100 ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ମୁଖ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ। ଅମୃତର ଲୁହ ପୁଣି ଲୁହ ଶ୍ରାବଣ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ମୁଖ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ମୁଖ।
ପବିତ୍ର ରଥଯାତ୍ରା ଅବସରରେ ଗାଁରେ ଚମକୁଛି କୁନି ପ୍ରତିଭା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିରଜାପୁର ପଞ୍ଚାୟତରେ ଆମେ ଅଛୁ। ଏଇ ପଞ୍ଚାୟତର ଗୋଟିଏ 8 ବର୍ଷର କୁନି ପିଲା ଆଜି ଜଗନ୍ନାଥ ପ୍ରେମରେ ମଜିଛି। ନିଜକୁ ଜଗନ୍ନାଥଙ୍କର ଭାବେ ସଜେଇଛି ଏବଂ ହାତରେ ଜଗନ୍ନାଥଙ୍କୁ ଧରି ସକାଳୁ ଜଗନ୍ନାଥଙ୍କର ପ୍ରଚାର କରୁଛି ଏବଂ ଗାଁରେ ଗୋଟେ ପିଲା, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଗୋଟେ ରଥ ପ୍ରସ୍ତୁତ କରିଛି ଏବଂ ରଥରେ କେମିତି ଗାଁରେ ଭ୍ରମଣ ହେବ ଏବଂ ଜଗନ୍ନାଥଙ୍କ ଚେତନାର ପ୍ରଚାର ପ୍ରସାର ହେବ, ସେଥିପାଇଁ ମଧ୍ୟ ଉଦ୍ୟମ କରୁଛି। ତ ଆମେ ନିଶ୍ଚିତ ଭାବରେ ସେ କୁନି ବାଳକ ସହିତ ଆଲୋଚନା କରିବା। ତମ ନାଁ କଣ ଆଗେ କହିବ?
ସ୍ୱସ୍ତିକ ଜେନା।
ନିଶ୍ଚିତ ଭାବରେ ଆଜି ତମେ ଜଗନ୍ନାଥ ଭେଷରେ ସଜେଇ ହେଇଛ, କଣ ପାଇଁ ଆଜି, କଣ କି ତମେ ଜଗନ୍ନାଥ ଭେଷରେ ସଜେଇ ହେଇଛ?
ଆଜି ରଥଯାତ୍ରା, ସେଥିଲାଗି ମୁଁ ଜଗନ୍ନାଥକୁ ବହୁତ ଭଲ ପାଏ, ସେଥିଲାଗି ଆଜି ମୁଁ ଜଗନ୍ନାଥଙ୍କ ବେଶ ନେଇଛି।
ଜଗନ୍ନାଥ ଭେଷ ନେଇଛ, ହାତରେ ଜଗନ୍ନାଥ ଧରିଛ, କଣ କରୁଛ? ନାଚୁଛ, ଗାଉଛ, କଣ କରୁଛ?
ସେ ନାଚୁଛୁ, ଗାଉଛୁ, ବାଜା ବଜଉଛୁ, ହାରମୋନିୟମ ଶିଖଉଛୁ।
କେତେ ଖୁସି ଅଛ ରଥଯାତ୍ରାରେ ଆଜି ଜଗନ୍ନାଥଙ୍କର ଭେଷ ନେଇଛ?
ଆଉ ଜଗନ୍ନାଥ ରଥଯାତ୍ରାରେ ଆଜି ମୁଁ ବହୁତ ଖୁସି ଅଛି।
ଜଗନ୍ନାଥଙ୍କର ଭଜନ ଗାଉଛ, ଗୋଟେ ଭଜନ ଗାଇଲ ଦେଖିବା।
100 ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ମୁଖ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ। ଅମୃତର ଲୁହ ପୁଣି ଲୁହ ଶ୍ରାବଣ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ମୁଖ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ମୁଖ।
ଜଗନ୍ନାଥଙ୍କୁ କେତେ ଭଲ ପାଅ? କେତେବେଳୁ ଏମିତି ସଜେଇ ହେଇଛ ଜଗନ୍ନାଥଙ୍କ ବେଶରେ?
ଆଜି ସକାଳୁ ମୁଁ ଜଗନ୍ନାଥ ବେଶରେ ସଜେଇ ହେଲିଣି।
କିଏ ଆପଣଙ୍କୁ ସଜେଇ ଦେଲା?
ଦେଇ ମତେ ସଜେଇ ଦେଇଛି।
କାଲି ବି ରଥଯାତ୍ରା ଅଛି, କାଲି ସଜେଇ ହବ?
କାଲି ରଥଯାତ୍ରା ଅଛି, କାଲି ହଁ ମୁଁ ସଜେଇ ହେବି।
ନିଶ୍ଚିତ ଭାବରେ ଦେଖୁଥିବେ, ମନରେ ଯୋଉ ଉତ୍ସାହ ରହିଛି ଜଗନ୍ନାଥଙ୍କୁ ନେଇକି ଏବଂ ଜଗନ୍ନାଥଙ୍କର ଯୋଉ ଚେତନା ରହିଛି, ତାକୁ ମଧ୍ୟ ନିଜ ଅଞ୍ଚଳରେ କୁନି କୁନି ପିଲାମାନଙ୍କ ଭିତରେ ପ୍ରସାର କରିବାର ମଧ୍ୟ ଉଦ୍ୟମ କରାଯାଇଛି। ଆପଣ ସେ ଚିତ୍ର ଦେଖୁଥିବେ, କୁନି କୁନି ପିଲାମାନେ ଅଛନ୍ତି, ତା ସହିତ ଗୋଟେ ଛୋଟ ରଥର ମଧ୍ୟ ସେ ଆୟୋଜନ କରିଛନ୍ତି, ଯୋଉଠିକି ଗାଁରେ ପିଲାମାନେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତଙ୍କ ମନରେ ରଥଯାତ୍ରାକୁ ନେଇ ସେ ଉତ୍ସାହ ରହିଛି। ଆମ ସହିତ ସ୍ୱସ୍ତିଙ୍କର ବାପା ଅଛନ୍ତି। ଦେଖିବେ, କେବେଠୁ ସ୍ୱସ୍ତିକ ଏଇ ଯୋଉ ନାଚ ପ୍ରତି ଆକୃଷ୍ଟ ହେଲେଣି, ଜଗନ୍ନାଥଙ୍କୁ ଭଲ ପାଇବା କେବେଠୁ ବଢିଲାଣି?
ଦେଖନ୍ତୁ ସାର୍, ସେଦିନ କାର୍ତ୍ତିକ ପୂର୍ଣ୍ଣିମା ହେଇଛି ଆଉ ଇଏ ଯାଇଥିଲେ, ପିଲା ଯାଇଥିଲେ ଯେ ଦେଖିବା ପାଇଁ। ସେଦିନ ପ୍ରୋଗ୍ରାମ ଗୋଟେ ଥିଲା, ଅସୀମା ପଣ୍ଡା ଆସିଥିଲେ ଦେଖିବା, ଯାହା ପ୍ରୋଗ୍ରାମ ଗୋଟେ ଥିଲା ସେଇଦିନ। ଏଇ ପୁଅ ବି ଯାଇଥିଲା ଦେଖିବା ପାଇଁ। ସେଇଦିନ ସେଇଠି ଦେଖି ତା ଦିଦି କହିଲା, ଦିଦି, ଆଉ ମୋର ଭାରି ଇଚ୍ଛା ହଉଛି ମୁଁ ନାଚ ଶିଖିବି। ତା ଦିଦି କହିଲା, ଆଚ୍ଛା ଠିକ ଅଛି, ତୁ ଯଦି କହୁଛୁ ନାଚ ଶିଖିବା ପାଇଁ, ତାହେଲେ ମୁଁ ତତେ କୋଉ ଟାଉନରେ ଦେଖିକି ଆଡ଼ଜଷ୍ଟ କରିକି ଶିଖେଇବୁ। ସେଇଦିନଠାରୁ ମୁଁ ସାର୍ଙ୍କୁ ଭେଟ ହେଲି, ବାବୁ ସାର୍ ହେରିକାଙ୍କୁ ଭେଟ ହେଲି। ଭେଟ ହେଇକି ବିଜୟ ସାର୍, ବାବୁ ସାର୍ଙ୍କୁ ଯାଇକି ରିକ୍ୱେଷ୍ଟ କଲି। ବାବୁ ସାର୍ କହିଲେ, ଠିକ ଅଛି, ଇଏ ଶିଖିବ, ପାଖରେ ଶିଖୁ।
କେବେଠୁ ତା ପିଲା ବେଳରୁ କେବେଠୁ ଉତ୍ସାହ ଦେଖିଲେଣି ଏଇ ଯୋଉ ବିଭିନ୍ନ ଆକ୍ଟିଭିଟି କରୁଛି?
ଖୁବ କମ ଦିନର ଏଇଟା, ବୋଧେ ଦେଢ ବର୍ଷ ଭିତରେ ପିଲା ଶିଖୁଥିଲା। ଆଉ ସେଇ ଠାକୁରଙ୍କୁ ଯୁଆଡେ ଯାଏ, ସେ ଠାକୁରଙ୍କୁ ସେ ଡାକିକି ଯାଏ ଯେ ଠାକୁର, ତମେ ଭରସା ମତେ, ମୁଁ ଯାଉଛି। ଆମେ ବି ହେଲୁ ଅର୍ଥହୀନ ଲୋକ ଟିକେ, ମାନେ କଣ ଇଏ ପରିସ୍ଥିତି ଆମର ଭଲ ନାହିଁ। ତେଣୁକରି ଯେତିକିଟା ଆମର ସମ୍ଭବ, ଆମେ ସବୁବେଳେ ଠାକୁରଙ୍କ ଉପରେ ନିର୍ଭର କରୁ ଯେ ଠାକୁର, ତମେ ଭରସା, ମୋର ଆଉ କେହି ନାହାନ୍ତି ଯାହା।
ପୁଅ ଜଗନ୍ନାଥ ଭେଷରେ ସଜେଇ ହେଇଛି, ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି ଏବଂ ନିଜ ଗାଁରେ ମଧ୍ୟ କୁନି କୁନି ପିଲାମାନଙ୍କୁ ଜଗନ୍ନାଥ ପ୍ରତି ଭଲ ପାଇବା ବଢଉଛି, ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରୁଛି। ତ ଆପଣ କଣ ଡାକୁଛନ୍ତି, ଭଗବାନ ତାକୁ ସାହା ହେବେ, ସେ ଜୀବନରେ ଆହୁରି ଆଗକୁ?
ତ ମୋର ବିଶ୍ୱାସ ଅଛି ଯେ ଠାକୁର ତାଙ୍କୁ ନିଶ୍ଚିତ ସାହା ହେବେ। ତାଙ୍କ ବିନା ମୋର ଆଉ କିଛି ନାହିଁ। ଯେ ମୁଁ ଘରେ ଦେଖନ୍ତୁ, ଏଇରକମ ଆମର ସବୁବେଳେ ଠାକୁରଙ୍କ ଉପରେ ଭକ୍ତି ଅଛି। ଆମେ ଅଭାବରେ ଥିଲେ ବି ସୁଦ୍ଧା ଆମର ଅଭାବ କେତେବେଳେ ଜଣା ପଡେନା। ଆମେ ସବୁବେଳେ ଠାକୁରଙ୍କୁ ଡାକୁ ଯେ।
ଯେ ଠାକୁର, ଆମେ କେମିତି ଆମକୁ ପିଲାଟିକି ତମେ ଆଗକୁ ବଢ଼ାଅ। ତେଣୁକରି ଏଇ ଦେଢ଼ ବର୍ଷ 2 ବର୍ଷ ଭିତରେ ପିଲା ଯେତିକି ଆଗକୁ ଗଲେଣି ଯେ କୌଣସି ପିଲା ମୋର ଯେମିତି ବିଶ୍ୱାସ ନାହିଁ ଯେ ବହୁତ ବହୁତ ବଡ଼ ଘରର ପିଲା ଅଛନ୍ତି, କିନ୍ତୁ ଏଭଳିଆ ଆଗକୁ କେହି ବଢି ନାହାନ୍ତି। ବହୁତ ବହୁତ ତା ଜୀବନରେ ଜିଲ୍ଲା ଉତ୍ସବ ଜାଣିଥିବେ, ଯେତେ ବଡ଼ ପେଣ୍ଡାଲ, ତା ଦେହରେ ବି ଏ ପିଲା ଯାଇ ନାଚିକି ଆସିଛି।
ନିଶ୍ଚିତ ଭାବରେ ବାପା ମାଙ୍କର ଗୋଟେ ଉତ୍ସାହ ରହିଛି, ଏ ସ୍ୱସ୍ତିକ ଦିନେ ଆଗକୁ ଯିବ, ବାପା ମାଙ୍କ ନାଁ ରଖିବ। କାରଣ ଯୋଉ ଛୋଟ ବୟସରୁ ଜଗନ୍ନାଥଙ୍କ ପ୍ରତି ଯୋଉ ଭଲ ପାଇବା ରହିଛି, ତାଙ୍କ ପରିବାରର ମଧ୍ୟ ଭଗବାନ ପ୍ରେମ ରହିଛି, ତ ନିହାତି ଭାବରେ ସ୍ୱସ୍ତିକ ମଧ୍ୟ ପରିବାରର ସେଇ ଭଗବାନ ଚେତନା ସହିତ ଅନୁପ୍ରାଣିତ ହେବ ଏବଂ ଏ ଛୋଟ ବୟସରୁ ଜଗନ୍ନାଥଙ୍କ ପ୍ରତି ଯୋଉ ଭଲ ପାଇବା ରହିଛି ଏବଂ ଜଗନ୍ନାଥଙ୍କୁ ଆଜି ରଥଯାତ୍ରା ଅବସରରେ ଯୋଉ ସମର୍ପଣ ସେ କରିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଗନ୍ନାଥ ମଧ୍ୟ ତାକୁ ସାହା ହେବେ ଏବଂ ସେ ଗୋଟିଏ ଭଲ ମଣିଷ ହେବ ଏବଂ ନିଜର ଯୋଉ କ୍ୟାରିୟର ରହିଛି, ନୃତ୍ୟ ଓ ସଙ୍ଗୀତର କ୍ୟାରିୟରରେ ମଧ୍ୟ ଆଗକୁ ବଢିପାରିବ। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ।